ଘନ ଅନ୍ଧକାର ଭିତରେ ଡିବିରିର କ୍ଷୀଣ ଆଲୁଅ, ସେଥିରେ ରୋଷେଇ, ଖାଇବା ସବୁକିଛି। ଏହି ଆଲୁଅରେ ନିଜ ଭବିଷ୍ୟତର ଅନ୍ଧକାର ହଟାଇବା ପାଇଁ ସଂଘର୍ଷ। ଆପଣଙ୍କୁ ଏ ଦୃଶ୍ୟ ଦେଖି ଲାଗୁଥିବ ବୋଧହୁଏ ଗାଁରେ ବିଜୁଳି କାଟ ହୋଇଛି। ନା, ବାସ୍ତବତା କଳ୍ପନା ଠାରୁ ଆହୁରି ଯନ୍ତ୍ରଣାଦାୟକ। ସ୍ୱାଧୀନତାର ବର୍ଷ ବର୍ଷ ପରେ ବି ଏମାନଙ୍କ ଘରେ ବଲ୍ବଟିଏ ଜଳିପାରିନି। ବିକଶିତ ଓଡ଼ିଶାର ନଗ୍ନଚିତ୍ର ଦେଖାଉଥିବା ଏହି ଗାଁ ହେଉଛି ବୈପାରିଗୁଡ଼ା ବ୍ଲକ ରାମଗିରି ପଞ୍ଚାୟତର ଆମପାଣିଗୁଡ଼ା ଗାଁ।
ଆମ ଗାଁରେ ରାସ୍ତା କାମ କିଛି ନାହିଁ, ରାସ୍ତା ବି ଭଲ ନାହିଁ, ଆହୁରି ଯେଉଁ କରେଣ୍ଟ ନାହିଁ, ଆଉ ପାଣି ପିଇବା ପାଇଁ ବି ଅସୁବିଧା ଅଛି। ଆହୁରି ଲୋକମାନେ ତ ଏବେ ବି ରାତିରେ କରେଣ୍ଟ ନାହିଁ ବୋଲି ଇଆଡ଼େ ସିଆଡ଼େ ଦେଖୁଛନ୍ତି। ଯେଉଁଟା ଏବେ ଯେଉଁ ସୋଲାର ଲାଇଟ୍ ଦେଇଛନ୍ତି, ସେଇଟା ବି ରାତିରେ ଲାଗୁଛି, ଏମିତି ଦିନରେ ଲାଗୁଛି, କେତେବେଳେ ଗ୍ୟାରେଣ୍ଟି ନାହିଁ ତାକେ ଦେଇଛନ୍ତି ସେମାନେ।
ଅବହେଳିତ ନା ଅପହଞ୍ଚ, କେଉଁଠି ଝୁଣ୍ଟୁଛି ବିକାଶ? ଖାଲି ବିଜୁଳି ନୁହେଁ, 15ରୁ ଅଧିକ ପରିବାର ବସବାସ କରୁଥିବା ଗାଁ ଲୋକଙ୍କ ଦୁଃଖ ପାଲଟିଛି ପାହାଡ଼ି ନାଳ। ନାଳ ଉପରେ ପୋଲ ନାହିଁ କି ଗାଁକୁ ରାସ୍ତା ନାହିଁ। ଗାଁରେ ବିଦ୍ୟାଳୟ ନଥିବାରୁ ପିଲାଙ୍କୁ ନାଳ ପାର ହୋଇ ପାଠ ପଢ଼ିବାକୁ ପଡୁଛି। କିନ୍ତୁ ବର୍ଷା ଦିନେ ନାଳ ଭର୍ତ୍ତି ହୋଇଗଲେ ପଢ଼ା ବନ୍ଦ ହୋଇଯାଏ। ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି 2 କିଲୋମିଟର ପର୍ଯ୍ୟନ୍ତ ନେଲେ ଯାଇ ଆମ୍ବୁଲାନ୍ସ ସୁବିଧା ମିଳେ। ରାସ୍ତା ନଥିବାରୁ ଗାଡ଼ି ପହଞ୍ଚି ପାରୁନି, ନଳକୂପ ଖନନ ହୋଇପାରୁନି, ଚୁଆ ପାଣି ଶୋଷ ମେଣ୍ଟାଉଛି। ମୋବାଇଲ ଟାୱାର ପାଇଁ ପାହାଡ଼ ଚଢ଼ିବାକୁ ପଡ଼େ ଏମାନଙ୍କୁ। ଏମିତି ନୁହେଁ ଯେ ଅଭିଯୋଗ ହୋଇନି, ବାରମ୍ବାର ଅବଗତ ପରେ ବି ଚୁପ୍ ରହିଛି ପ୍ରଶାସନ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପିଇବା ପାଇଁ ପାଣି ନାହିଁ, ପାଣି ଅଛି ଚୁଆଁ ପାଣି ପିଉଛୁ। ବର୍ଷା ହେଲେ ଗଳା ହେଇଯାଉଛି ପାଣି, ସେ ପାଣି ଆଉ ପିଉଛୁ ଆମେ। ଆମେ ବହୁତ ଅସୁବିଧାରେ ଅଛୁ। କରେଣ୍ଟ ନାହିଁ, ନେଟୱାର୍କ ନାହିଁ, ରାସ୍ତା ନାହିଁ, ଆମେ ଏମିତି ଅସୁବିଧାରେ ଚଲୁଛୁ।
ତ ନଦୀ ଅଛି, ନଦୀ ବି ବ୍ରିଜ୍ ନାହିଁ। ଡେଲିଭରି ପେସେଣ୍ଟ ଅସୁବିଧା ହେଉଛି, ରାତି ଦିବସ ଏଇଟା ନେବାକୁ ନେଇ ହେଉନାହିଁ କି ସିଆଡ଼ୁ ଆଇଲା ବେଲେ ଆସି ହେଉନାହିଁ, ସେମିତି ଅସୁବିଧାରେ ଅଛୁ। ତା ପାଣି ବି ସୁବିଧା ଥିଲେ ହେଇଥାନ୍ତା। ବର୍ଷା ଦିନ କୁଣ୍ଡିରେ ପାଣି ଗୋଳିଆ ପାଣି ଫୁଟି ଯାଉଛି। ବଣ ପର୍ବତର କରେଣ୍ଟ ନାହିଁ, କରେଣ୍ଟ ବି ଅସୁବିଧା, ରାତିରେ ଅନ୍ଧାର, କୁଆଡ଼େ ଯିବାକୁ ଯାଇ ହେଉନାହିଁ।
ସମିତି ସଭ୍ୟଙ୍କୁ ଏ ସଂକ୍ରାନ୍ତରେ ପଚାରିବାରୁ ସେ କହିଛନ୍ତି, ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି, ଖୁବ୍ ଶୀଘ୍ର ଗାଁକୁ ରାସ୍ତା ଓ ବିଜୁଳି ପହଞ୍ଚିବ।
ପ୍ରକୃତରେ ଟୋଟାଲ ରାସ୍ତାଘାଟ କୌଣସି ସଂଯୋଗୀକରଣ ନଥିଲା। MGNREGSରେ ବର୍ଷେ ତଳେ କାମ ହେଇଛି, ଆଉ ଏବେ ବି ଆଉ ଗୋଟେ ପ୍ରୋଜେକ୍ଟ ରଖାହେଇଛି, MGNREGSରେ କାମ ହେବ। ଆଉ କରେଣ୍ଟ ପାଇଁ ତ ଆମେ ବାରମ୍ବାର ଲେଖିକି ଜଣେଇଛୁ ଉପରେ, ସେମାନେ ବି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଗତ ସପ୍ତାହରେ ଆମର ଯେଉଁ JE sir, electric JE sir ମୋତେ ଡକେଇଥିଲେ, କଥା ହେଇଛୁ, ଆଉ ଅତି ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି।
ଖବର ଶୁଣିଲେ ଲାଗୁଛି ଶୀତତାପ ନିୟନ୍ତ୍ରିତ ଘରେ ବସୁଥିବା ବାବୁ ଓ ନେତାଙ୍କ ପାଇଁ ଏମାନଙ୍କ ଦୁଃଖ ବୁଝିବା ବୋଧହୁଏ କଷ୍ଟକର ବ୍ୟାପାର। ଏମାନଙ୍କ ପାଇଁ ବିକାଶ ଏକ ପ୍ରକାର ସ୍ୱପ୍ନ। କେବେ ସରକାରଙ୍କ ନଜର ଏମାନଙ୍କ ଉପରେ ପଡ଼ିବ ତାକୁ ହିଁ ଅପେକ୍ଷା।
ମୌଳିକ ସୁବିଧାରୁ ଏବେ ପର୍ଯ୍ୟନ୍ତ ବଞ୍ଚିତ ହୋଇଯାଇଛନ୍ତି ଆମପାଣିଗୁଡ଼ା। ଆଜି ଦିନରେ, ଆଜିର ଡେଟ୍ରେ ଯେଉଁଟାକି ଟାୱାର ହେଉଛି ମୁଖ୍ୟ, ସେଇ ଟାୱାରର ମଧ୍ୟ ଏଠି ବ୍ୟବସ୍ଥା ନାହିଁ। ଦେଖାଯାଉ ସରକାର ଏ ଖବର ପ୍ରସାରଣ ପରେ କେତେ ତତ୍ପରତା ଦେଖାଇବେ, ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛା, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.